ଶ୍ୟାମ। ତ ଆଜି ଆମେ ଜାଣିବା ସମୃଦ୍ଧି ବିଷୟରେ, ଯାହାକି କେବେ ବି ସରିବ ନାହିଁ ଯଦି ଏଇ ପ୍ରକାରରେ ଆପଣ ଉପଯୋଗ କରୁଛନ୍ତି। ତ ପ୍ରଥମ କଥାଟି ହେଉଛି, ଆପଣ ଫିଜିକାଲି ଦେଖନ୍ତି କୌଣସି ଜିନିଷ ଆପଣଙ୍କ ପାଖରେ ସରିଯିବାର, ତ କାରଣ କ'ଣ? ଯେତେବେଳେ ମାନସିକତାରେ ଆପଣଙ୍କର ମନ ମସ୍ତିଷ୍କରେ କୌଣସି ବିଚାର ଶୂନ୍ୟ ହୋଇଯାଏ ସମୃଦ୍ଧିକୁ ନେଇ, ସେତେବେଳେ ଆପଣ ସାମ୍ନାରେ ସମୃଦ୍ଧିକୁ ଆଉ ଦେଖିପାରନ୍ତି ନାହିଁ। ଓ ଯେତେବେଳେ ସମୃଦ୍ଧିର ଭାବନା ମନରେ ରୁହେ ନାହିଁ, ମନରେ କୌଣସି ବିଚାର ଏମିତି ରୁହେ ନାହିଁ ଯାହାକି ସମୃଦ୍ଧିକୁ ଆକର୍ଷଣ କରିପାରେ, ସମୃଦ୍ଧି ବିଷୟରେ କିଛି ବି ବିଚାର ରଖିପାରେ, ସେତେବେଳେ ଆପଣ ସାମ୍ନାରେ ସମୃଦ୍ଧି ଦେଖନ୍ତି ନାହିଁ। ଯଦି ପ୍ରତ୍ୟେକଟି ସମୟରେ, ପ୍ରତ୍ୟେକଟି ମୋମେଣ୍ଟରେ ଆପଣ ସମୃଦ୍ଧିର ଭାବନା ରଖିବେ, ଯେମିତିକି ଆପଣଙ୍କ ପାଖରେ ଯେତିକି ଅଛି ସେଇଠୁ ଆରମ୍ଭ କରିବେ, ଯାହା ଅଛି ଭଲ ଅଛି ଓ ଯେତିକି ଅଛି ବହୁତ ଅଛି, ଓ ସେଇ ଜିନିଷକୁ ନେଇ ଗ୍ରେଟଫୁଲ୍ ଯେତେବେଳେ ହୁଅନ୍ତି, ମାନେ ଧନ୍ୟବାଦ ଯେତେବେଳେ କରନ୍ତି, ସେତେବେଳେ ସମୃଦ୍ଧିର ସୁଅ ଛୁଟିବାରେ ଲାଗେ, ପୁଣି ନୂଆ ରାସ୍ତା ଖୋଲିବାରେ ଲାଗେ। ଯେତେବେଳେ ସମୃଦ୍ଧି ଆପଣ ଚାହୁଁଛନ୍ତି, ସେତେବେଳେ ନିଜ ମନ ମସ୍ତିଷ୍କରେ ସବୁବେଳେ ସମୃଦ୍ଧିର ବିଚାର ରଖନ୍ତୁ। ଆପଣ କହିବେ, କେମିତି ରଖିବୁ ଯେମିତି ସାମ୍ନାରେ କିଛି ଦେଖାଯାଉନାହିଁ? ଏଇଠି ଧ୍ୟାନ ଦେବେ, ଯେ ପର୍ଯ୍ୟନ୍ତ ଆପଣଙ୍କ ମନରେ ସମୃଦ୍ଧିର ବିଚାର ରହିବ ନାହିଁ, ସେ ପର୍ଯ୍ୟନ୍ତ ଆପଣ ଫିଜିକାଲି ସାମ୍ନାରେ କୌଣସି ବି ଏମିତି ଜିନିଷ ଦେଖିପାରିବେ ନାହିଁ ଯାହା ଆପଣ ଚାହୁଁଛନ୍ତି। ଏମିତି କହିବାକୁ ଗଲେ, ଆପଣ ଯାହା ଚାହୁଁଛନ୍ତି ଦେଖିବା ପାଇଁ, ଆପଣ ଯାହା ଚାହୁଁଛନ୍ତି ଆପଣଙ୍କ ଲାଇଫରେ ଆସିଯାଉ, ସେଇ ପ୍ରକାର ବିଚାର ଯେତିକି ମନ ମସ୍ତିଷ୍କରେ ରହିବ, ଯେତିକି ଆପଣ ସେଇ ଜିନିଷକୁ ନେଇ ଭାବିବେ, ସେତିକି ଆପଣ ସମୃଦ୍ଧି ନିଜକୁ ବନେଇ ପାରିବେ ଓ ସମୃଦ୍ଧି ଆପଣଙ୍କୁ ଛାଡ଼ି କୌଣସି ଆଡ଼େ ବି ଚାହିଁପାରିବ ନାହିଁ। ସେତେବେଳେ ସମୃଦ୍ଧି ଆପଣଙ୍କ ପାଖରେ ଯୋଡ଼ିକି ରହିବ, ଯେତେବେଳେ ଆପଣ ମନରେ ସବୁବେଳେ ସମୃଦ୍ଧିର ବିଚାରକୁ ରଖିବେ। ଯେମିତିକି ଯେ ବର୍ତ୍ତମାନ ମୋ ପାଖରେ ଯେତିକି ବି ଅଛି ସେଥିପାଇଁ ଧନ୍ୟବାଦ, ବର୍ତ୍ତମାନ ମୁଁ ଯାହା ବି ଉପଯୋଗ କରିପାରୁଛି ପ୍ରତ୍ୟେକଟି ଜିନିଷ ପାଇଁ ଧନ୍ୟବାଦ, ପ୍ରତ୍ୟେକଟି ବସ୍ତୁ ପାଇଁ ଧନ୍ୟବାଦ। ଯେମିତି ଏଇ ବିଚାରଟି ମନରେ ରହିବାରେ ଲାଗେ, ସେମିତି ସମୃଦ୍ଧିର ସୁଅ ଛୁଟିବାରେ ଲାଗେ ଆପଣଙ୍କ ସାମ୍ନାରେ। ଯାହାକି ଆପଣ ଆଗରୁ କେବେ ଦେଖିନଥାନ୍ତି, ସେମିତି ଜିନିଷ ପୁଣି ସାମ୍ନାରେ ଦେଖିବାରେ ଲାଗନ୍ତି। ତ ଆପଣ ଜାଣିଲେ ଯେ ମନରେ ଯଦି ସମୃଦ୍ଧିର ବିଚାର ନାହିଁ, ସାମ୍ନାରେ ଆପଣ ସମୃଦ୍ଧି ଦେଖିବେ ନାହିଁ। ସେଥିପାଇଁ ସବୁବେଳେ ମନରେ ଆପଣ